ସିଂହବାହିନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଲାଣି ସାରା ସହର। ତେବେ ସବୁଆଡ଼େ ଦେଖିବାକୁ ମିଳୁଛି ଲାଇଟ୍ର ଦୃଶ୍ୟ ଏବଂ ଆପଣମାନେ ଦୁବାଇର ମିରାକିଲ୍ ଗାର୍ଡ଼େନ୍ ଆପଣମାନେ ଜାଣିଥିବେ ଏବଂ ସମସ୍ତେ ଚାହିଁଥାନ୍ତି ଯେ ଦୁବାଇର ମିରାକିଲ୍ ଗାର୍ଡ଼େନ୍କୁ ଦେଖିବା ପାଇଁ। କିନ୍ତୁ ଆପଣମାନଙ୍କୁ ଆଉ ଦୁବାଇ ଯିବାକୁ ପଡ଼ିବ ନାହିଁ, ଆପଣ ଦୁବାଇର ମିରାକିଲ୍ ଗାର୍ଡ଼େନ୍ ଦେଖିପାରିବେ ଡମଣାଠାରେ। କାହିଁକିନା ଡମଣାଠାରେ ବର୍ତ୍ତମାନ ସଜାଯାଇଛି ଦୁର୍ଗା ପୂଜାର ଯେଉଁ ଦୁବାଇର ମିରାକିଲ୍ ଗାର୍ଡ଼େନ୍। ସିଧାସଳଖ ଦେଖେଇବୁ, ଇଏ ହେଉଛି ଦୁବାଇର ମିରାକିଲ୍ ଗାର୍ଡ଼େନ୍ର ଦୃଶ୍ୟ। କାହିଁକିନା ଦୁର୍ଗା ପୂଜାରେ ପ୍ରତିବର୍ଷ ଯେଉଁଭଳି ଭାବରେ ନୂଆ ନୂଆ ମେଢ଼ କରାଯାଇଥାଏ, ନୂଆ ନୂଆ ମୂର୍ତ୍ତି କରାଯାଇଥାଏ ଏବଂ ଭୁବନେଶ୍ୱରରେ ଅନେକ ଅଞ୍ଚଳ ରହିଛି ଯେଉଁଠାରେ କି ପ୍ରତିଯୋଗିତା ମଧ୍ୟ ହୋଇଥାଏ ଯେ କେଉଁ ଅଞ୍ଚଳରେ କ'ଣ କ'ଣ ଭଲ ମେଢ଼ କରାଯାଉଛି, ମୂର୍ତ୍ତି କରାଯାଉଛି ଏବଂ କେମିତି ସାଜସଜା ହେଉଛି। ସିଧାସଳଖ ପାଖକୁ ମଧ୍ୟ ଯିବୁ ଏବଂ ତା'ର ଭିଜୁଆଲ୍ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଏଠାରେ ସଜାଯାଇଛି ମିରାକିଲ୍ ଗାର୍ଡ଼େନ୍। ମିରାକିଲ୍ ଗାର୍ଡ଼େନ୍ର ପାଖକୁ ଯିବା ଏବଂ ଦେଖିବା ଏବଂ ତା'ର ଭିତର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବା ଯେ ଭିତରେ କେମିତି ବନାଯାଇଛି ଏ ମିରାକିଲ୍ ଗାର୍ଡ଼େନ୍। ପ୍ରଜାତିର ଫୁଲ ଗଛ ଲଗାଯାଇଥାଏ ଏବଂ ସେ ଗାର୍ଡ଼େନ୍କୁ ଦେଖିବା ପାଇଁ। ଏବଂ ଭୁବନେଶ୍ୱରରେ ଯଦି କହିବା ଦୁର୍ଗା ପୂଜାରେ ମେଢ଼ କରାଯାଇଥାଏ, ତେବେ ଏ ବର୍ଷ ଭାବିଛନ୍ତି ଯେ ଏ କମିଟି ତରଫରୁ କରାଯାଇଛି ମିରାକିଲ୍ ଗାର୍ଡ଼େନ୍। ତେବେ ସେ ମିରାକିଲ୍ ଗାର୍ଡ଼େନ୍ର ବାହାରର ଦୃଶ୍ୟ ଦେଖିଲେ ଯେ କିଭଳି ଭାବରେ ଘାସ ଏବଂ ଫୁଲ ସଜା ହୋଇ ରହିଛି ଏବଂ ଯଦି ଭିତର ଦୃଶ୍ୟ ଦେଖିବା ତେବେ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଦୁଇ ପାର୍ଶ୍ୱରେ ଯେଉଁ ମୂର୍ତ୍ତି ସବୁ ବନାଯାଇଛି ଏବଂ ଯେଉଁ ମଧ୍ୟ ବନାଯାଇଛି ତାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଚତୁଃପାର୍ଶ୍ୱରେ ଯେଉଁ ଚିତ୍ର ଗୁଡ଼ିକ କରାଯାଇଛି, ଏସବୁ ଆପଣମାନେ ଭାବୁଥିବେ କେଉଁ ପେଣ୍ଟିଂ କରାଯାଇଛି କି କ'ଣ କରାଯାଇଛି, କିନ୍ତୁ ପ୍ରକୃତରେ ଏସବୁ ବିଭିନ୍ନ ଫଳର ମଞ୍ଜି ଏବଂ ଗଛର ଛାଲି ଦେଖାଯାଉଥିବେ। ଏଇସବୁ ଯେଉଁ ମଞ୍ଜି ଅଛି, ଇଏ ଗୁଆ ରହିଛି ଏବଂ ଯେଉଁ ଛାଲି ରହିଛି ସେ ଲିମ୍ବ ପତ୍ରର ଛାଲି ରହିଛି। ବା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେ ନୂଆ ଧରଣର ଏକ କରାଯାଇଛି। ଏଠାରେ କରିଥିବା ମଧ୍ୟ ଭିତରେ ଯେଉଁ ମଞ୍ଜି ଏବଂ ପତ୍ରରେ ଭିତର ଡିଜାଇନଟିକୁ କରାଯାଇଛି, ଯାହାକି ଏକ ନୂଆ ଧରଣର ଦେଖାଯାଉଛି। ତେବେ ସିଧାସଳଖ ଆମେ ଯିବା, ଏ ଭିତର ଡିଜାଇନ ଏବଂ ବାହାର ଡିଜାଇନର ଯେଉଁ ବ୍ୟକ୍ତିମାନେ କରିଛନ୍ତି, କାରିଗରମାନେ କରିଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ये दुबई का मिराकल गार्डन बन रहा है। हम लोग 22-25 आदमी काम कर रहे हैं, 2 महीना से काम कर रहे हैं। अंदर में जो है पौधा का सब, जैसे सरना का पौधा है, बेल का पौधा है, उसका सब पौधा का जो फल, पेड़ का जो फल होता है ना, ये है झाऊ का, ऐसे ऐसे चीज़ होके सब बना है। ये मेहनत तो बहुत है। हम लोग घर यहाँ उड़ीसा में पहली बार बन रहा है भुवनेश्वर में। नहीं, दुर्गा पूजा, गणेश पूजा में हम लोग काम करते हैं।
ତେବେ ଯେଉଁଭଳି ଭାବରେ କାରିଗରଙ୍କର ପ୍ରତିକ୍ରିୟା ଆପଣମାନେ ଆମେ ନେଉଥିଲେ ଯେ କିଭଳି ଭାବରେ ସେମାନେ ବେଙ୍ଗଲରୁ ଆସି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପୂଜା ମାନଙ୍କରେ ଏଭଳି ଭାବରେ ଡିଜାଇନର ବନେଇଥାନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଏବଂ ଦେଖିବାକୁ ବାକି ରହିଲା ଯେ ଭୁବନେଶ୍ୱରର ଅନେକ ଅଞ୍ଚଳ ରହିଛି ଯେଉଁଠାରେ ଦୁର୍ଗା ପୂଜା ଧୁମଧାମରେ ପାଳନ କରାଯାଇଥାଏ ଏବଂ କେତେ ଲୋକଙ୍କର ସୁଅ ଛୁଟୁଛି ଏଇ ଡମଣା ମିରାକିଲ୍ ଗାର୍ଡ଼େନ୍ ଦେଖିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।